ଯାଜପୁର ଜିଲ୍ଳା ସୁକିନ୍ଦା ବ୍ଲକ ଦାମୋଦରପୁରଠାରେ ମହା ସମାରୋହରେ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ନିଆରା ପରମ୍ପରା ସାଙ୍ଗକୁ ଗୀତ ନାଚର ଆସର ଜମୁଥିବା ଦେଖିବାକୁ ମିଳିଛି। ଦାମୋଦରପୁରଠାରେ ଲକ୍ଷ୍ମୀ ପୂଜା 50 ବର୍ଷରେ ପଦାର୍ପଣ କରିବା ସାଙ୍ଗକୁ ନେତାଜୀ କ୍ଲବ ସହ ବିଭିନ୍ନ ସାହିରେ ଲକ୍ଷ୍ମୀ ପୂଜା ଆୟୋଜିତ ହୋଇଛି। ଶାନ୍ତି ଶୃଙ୍ଖଳାରେ ଆଖପାଖ ଗାଁରୁ ଭକ୍ତଙ୍କ ଆଗମନ ଦାମୋଦରପୁର ଗାଁକୁ ଉତ୍ସବ ମୁଖର କରିଛି। ଗାଁର ପୂର୍ବତନ ଜିଲ୍ଲା ପରିଷଦ ଜଗନ୍ନାଥ ପଣ୍ଡା, ଗୋବିନ୍ଦ ଚନ୍ଦ୍ର ରଣା, ନିକୁଞ୍ଜ ବିହାରୀ ଶତପଥୀ, ହରିହର ବେହେରା, ରମେଶ ଚନ୍ଦ୍ର ରଣା, ଲମ୍ବୋଦର ରଣା, ବିପିନ ବିହାରୀ ଶତପଥୀ, ସୁଶାନ୍ତ ଶେଖର ସୁବୁଦ୍ଧି, ସଦାଶିବ ବରାଳ, ପୂର୍ଣ୍ଣଚନ୍ଦ୍ର ବରାଳଙ୍କ ନେତୃତ୍ୱରେ ପୂଜା ଧୁମଧାମରେ ଚାଲିଥିବା ବେଳେ ଦାମୋଦରପୁର ଗାଁର ଯୁବକ ସଂଘ ପକ୍ଷରୁ ବିଜୟ କୁମାର ରଣା, ସିପୁନ ସାହୁ, ଗୋବର୍ଦ୍ଧନ ବରାଳ, ବିଜୟ ବରାଳ, ସଂଗ୍ରାମ ରାଉତ ପ୍ରମୁଖଙ୍କ ନେତୃତ୍ୱରେ ସହଯୋଗରେ ପୂଜାକୁ ସରସ ସୁନ୍ଦର କରିଛନ୍ତି। Bureau report, MS news.